ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ବାଦଲ ପଶିଯାଉଛି। ବାଦଲକୁ ପିଟି ମାରିକି ବାହାର କରିଦେବେ। ପଳାଏ ସେଠୁ।
I ଜଲ୍ଦି।
ସତରେ?
ହଁ।
ସତରେ?
ତୁଲା।
ହେଁ, ଆମେ ଆପଣଙ୍କ ପାଇଁ କେତେ କଷ୍ଟ କରିକି ଆମେ ଏ ଭିତରେ ଭିଡ଼ିଓ କରୁଛୁ, କେତେ କ'ଣ କରୁଛୁ। ଯଦି ଲାଇକ୍ ଗୋଟେ ବି ଦେବେନି ତ କ'ଣ କରିବା? ଭିତରେ ଫଟୋ ଉଠାଇବା ମନା, କିନ୍ତୁ ଆପଣଙ୍କ ପାଇଁ। ଇଏ ହେଉଛି ମେମଥ, ଯାହାକି ଏଇଠି ହିଁ ଦେଖାଯାଉଥିଲା। ଆଉ ଏସବୁ ଦେଖିପାରିବେ ହାତୀ ବିଷୟରେ ସବୁ, ଶିମିଳିପାଳ ହାତୀ। ଦିନେ ନେକ୍ସଟ ବ୍ଲଗ୍ରେ ମୁଁ ଶିମିଳିପାଳ ଯିବି। ହାଇ ଗାଇଜ୍, ଆଜିକାର ବ୍ଲଗ୍ରେ ଆମେ ପଳେଇ ଆସିଛୁ ରାମତିର୍ଥ। ଦେଖିପାରିବେ ଏଠି ଅଛି କ୍ରକୋଡାଇଲ୍ ପ୍ରୋଜେକ୍ଟ। ଆମେ ଯଥାଶୀଘ୍ର କୁମ୍ଭୀରମାନଙ୍କ ନିକଟରେ ପହଞ୍ଚିବୁ। ଆଉ ମୋ ପଛଆଡ଼େ ସବୁ ଅଛି। ଏ ହେଉଛି ରାମତୀର୍ଥରେ ଥିବା ରାଶିଚକ୍ର, ଦେଖିପାରିବେ। ଏସବୁ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସବୁ 12 ରାଶି ଯାକ ଏଇଠି ଅଛନ୍ତି। ରାଶିଚକ୍ର ଏଇଠି ଦେଖିପାରିବେ, ହେଉଛି ରାଶିଚକ୍ର। ଏଣ୍ଟ୍ରି ମାରୁ ମାରୁ ପ୍ରଥମେ ଦେଖିବା ଆମେ ରାଶିଚକ୍ର। ତାପରେ ସିଆଡ଼େ ରହିଲେ ସବୁ ଗ୍ରହ, ତା ସହିତ ସବୁ ଔଷଧୀୟ ବୃକ୍ଷ ରହିଲା ସେଇଠି। ଗରମରେ ହାଲତ ପୁରା ଟାଇଟ୍ ହେଇଯାଉଛି। ତ ଆମେ ଏବେ ଆସିଯାଇଛୁ ପ୍ରକୃତି ନିବାସ ରାମତୀର୍ଥ, ଦେଖିପାରିବେ। ଆଉ ଏଇଠି ଅଛି ଶୋଇଥିବା ଭୀମରେ ଭାରତ ମାନଚିତ୍ର, ଯାହାକି ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଡ୍ରୋନ୍ ଯେହେତୁ ନାହିଁ, ଭଲ ସଟ୍ ନାହିଁ। ଯଦି ଡ୍ରୋନ୍ ଚାହୁଁଛନ୍ତି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦରକାର। ଯଦି ଡ୍ରୋନ୍ ଦରକାର ତ କିଛି ନୁହେଁ। ଦେଖିପାରିବେ, ଏଣ୍ଟ୍ରି କରୁ କରୁ ପ୍ରଥମ ଦେଖିପାରିବେ ଆମର ଏସବୁ ରାମତୀର୍ଥ କୁମ୍ଭୀର ଗବେଷଣା କେନ୍ଦ୍ର ରାମତୀର୍ଥ, ପୁରା ନକ୍ସାଟା ଏଠିକାର। ଆଉ ଏଠିକି ଏଣ୍ଟ୍ରି କରୁ କରୁ ଆପଣ ଗୋଟେ ମସ୍ତ ଜିନିଷ ଦେଖିପାରିବେ, ଯାହାକି ଡ୍ରୋନ୍ ତ ନାହିଁ, ଯଦି ଇନକେସ୍ ଫ୍ୟୁଚର୍ ୟୁଟ୍ୟୁବର ମାନେ ଭ୍ୟୁଟା ବଢ଼ିବ ତ ଦେଖିଦେବି। ଏଇଠି ମାନଚିତ୍ର ଆମର ଇଣ୍ଡିଆର ମ୍ୟାପ୍ରେ ଏଇଠି କୁମ୍ଭକର୍ଣ୍ଣ ଶୋଇଛନ୍ତି, ଦେଖିପାରିବେ ଏଇଠି ପୁରା। ଆଉ ଉପରକୁ ଯାଇପାରିବିନି, କାହିଁକି ନା ଏଠାରେ ଭିତରକୁ ପଶିବା ବି ମନା। ତ ନେକ୍ସଟ ଭିଡ଼ିଓରେ ଡ୍ରୋନ୍ ସଟ୍ଟା ଏଠିକାର ପକ୍କା। ଯା ପଶିଯା ବାଦଲ, ଭିତରେ ପଶିଯା ବାଦଲ, ତୁ ରହ ନାହିଁ। ଆଜି ଲକ୍ଟା ଭଲ ଥିଲା। ସବୁ କୁମ୍ଭୀରମାନେ ସବୁ ଏଇଠି ଅଧିଆ ପଡ଼ିଛନ୍ତି ବୋଧେ। ଏଇଟା ଗୋଟେ, ଏକ, ଦୁଇଟା କୁମ୍ଭୀର, 3 ନମ୍ବର କୁମ୍ଭୀର ଏଇ ରହିଲା। କିଛି ତ ଫାଇଦା ହେଲା କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଆସିକି। ଆଉ ସେଇ ସାଇଡ଼୍ ରହିଲା ପାର୍କଟା। ପାର୍କକୁ ତ ଯିବାନି ଖରାଟାରେ, ତ ଆଗକୁ ଯିବା ଆଉ ଟିକେ। ସେଇଠି ଦେଖିଥିଲୁ ଆମେ ତିନିଟା କୁମ୍ଭୀର। ଆଉ ମୋ ପଛଆଡ଼େ ସବୁ କୁମ୍ଭୀର ସବୁ ଛୋଟ ଛୋଟ ଛୁଆମାନଙ୍କୁ ଏଇଠି ସବୁ ରଖାହେଇଛି। ମୋ ପଛଆଡ଼େ ଦେଖିପାରିବେ, ଯାହାକି ଦେଖା ହିଁ ଯାଉନାହାନ୍ତି, କାହିଁକିନା ପାଣି ଭିତରେ ସବୁ ପଶିକି ଅଛନ୍ତି। ଏଠି ହେଲା କୁମ୍ଭୀର ଛୁଆମାନେ ଯେତେବେଳେ ବଡ଼ ହେଇଯିବାନି ତ ସେଠିକି ନେଇଯାଆନ୍ତି। ଆଉ ଏବେ ଯିବା ଆମେ ଆଉ ଟିକେ ଆଗକୁ ଯିବା, ସିଆଡ଼େ ଆଉ ଟିକେ ବଡ଼ ବଡ଼ କୁମ୍ଭୀର ଥାଇପାରନ୍ତି। ତିନିଟା କୁମ୍ଭୀର ତ ଦେଖିଦେଲେ। ଆଉ ଏ ହେଉଛି ଗୋଟେ ଗେଟ୍। ଯେବେ ବି ଏଠିକି ଭିଜିଟ୍ କରିବା ପାଇଁ ଇଚ୍ଛା ହେବ ତ ପଳେଇ ଆସିବେ।
ଏବେ ଦେଖନ୍ତୁ, ଅଣ୍ଡାର ଲମ୍ବା 75 ମିଲିମିଟର ବୋଧେ ଏଟା।
ଓକେ, ଭିତରେ ବହୁତ ବଡ଼ ବଡ଼ ଅଣ୍ଡା ଥିବେ। ଏବେ ଠେକୁଆ ଗାବେ ଅଣ୍ଡା ନାହିଁ, ଅଣ୍ଡା ଅଛି ଦୁଇ ତିନିଟା। ତା ସହିତ ସବୁ ଠେକୁଆ ଗୋଟେ ଗୋଟେ ସବୁ ଅଛନ୍ତି ଏଠି। କେତେଟା ଠେକୁଆ ଅଛନ୍ତି? ଢେର ଗୁଡ଼େ ଅଛନ୍ତି, ସବୁ ଶୋଇଛନ୍ତି। ରେଷ୍ଟ ଟାଇମ୍ଟା ତାଙ୍କର। ମୁଁ ଡିଷ୍ଟର୍ବ କରିଦେଲି କି ତମମାନଙ୍କୁ? ନା ତ। ପଛଆଡ଼େ ଥିଲା ଠେକୁଆ ଦେଖିଦେଲେ, କୁମ୍ଭୀର ଦେଖିଦେଲେ।
Notice board.
ଏଇନା ଆମେ ପଳେଇ ଆସିଛୁ ଏଇ ଜାଗାକୁ।
କୁମ୍ଭୀରମାନଙ୍କ ଟେକା ପଥର ମାରନ୍ତୁ ନାହିଁ।
ମାରନ୍ତୁ।
ମାରନ୍ତୁ ନା ଖାଇଛି ଏ ନାହିଁ, ଏଇଟା ନେବେ ଏ ଭାଇ କୁମ୍ଭୀର।
ଏ ଭାଇ, ସେ ପାଣିରେ ଖାଲି ଟିକେ ତୋର ଗୋଟେ ଫୁଟେଜ ଦେଇଦେ ମତେ। ଏଇଟା କୁମ୍ଭୀର ଏଇ।
ଏଠି କେତେଟା ଅଛନ୍ତି?
ଓ ଭାଇ ସାହାବ!
ଏଠି କେତେଟା ଅଛନ୍ତି?
କିଏ ଜାଣି, ଏଇଟା ତ ଇନାର ପାଣିରେ ପଇସା ପଶିଲା ଏ।
ଆହି ସେଇ ସାଇଡରେ ଗୋଟେ ଅଛି।
ର ର ର ର ର ର ର ର, ମୁଁ କ'ଣ ଏତେ ଖରାପ? ମୁଁ କ'ଣ ଏତେ ଖରାପ? ମତେ କୁମ୍ଭୀରଟେ ବି ତା ଦର୍ଶନ ଦେଇପାରୁନି। ହେ କୁମ୍ଭୀର!
ସେଇ ଆଗାଡ଼ ଅଛନ୍ତି ଦେଖ।
ସତରେ?
ସେ ଆଗାଡ଼ ଅଛନ୍ତି, ସବୁ କରୁଛନ୍ତି। ଏଇଠି ଏଇ ସାଇଡରେ ଗୋଟେ ଅଛି।
କାଇଁ ବି ଏଇ ଜାଗାକୁ ଆମେ ଆସିଛୁ ନା, ଏଇ ଜାଗାଟାର ନାଁ ହେଉଛି ରାମତୀର୍ଥ।
ଏଇ
କାହିଁକି ନା ଏ ରାମତୀର୍ଥ, ଆମେ ଏଇ ସାଇଡ଼୍ ଅଛୁ, ନଦୀର ଆର ସାଇଡ଼୍ ରାମଙ୍କର ମନ୍ଦିରଟା ଗୋଟେ ଅଛି। ଆଉ ସେଠି ମାନେ ରାମଚନ୍ଦ୍ର ଆସିଥିଲେ, ସେଇ ପାଇଁ ଏଇ ଜାଗାର ନାଁ ହେଉଛି ରାମତୀର୍ଥ। ଟିକେ ଗାଧେଇ ଦେ, ଟିକେ ଗାଧେଇ ଦେ ବାଦଲ।
ନାଇଁ।
ଏଠି ଗୋଟେ ଶିବ ମନ୍ଦିର ଏଇ ଜାଗାରେ କି ଅଛି। ଆଉ ଆଗକୁ ଅଛି ସିଆଡ଼େ ଆମର ରାମତୀର୍ଥର ରାମ ମନ୍ଦିରଟା। ଆଉ ଏଠି ସବୁ ଗାଧଉଛନ୍ତି, କିନ୍ତୁ ଆମର ଏତେ ସାହସ ନାହିଁ କି ଆମେ ଏଠି ଗାଧେଇବା। ଶ୍ରାବଣ ମାସ ସୋମବାର ଆଡ଼େ ନା, ଶ୍ରାବଣ ମାସରେ ଏଠି ମାନେ ପ୍ରବଳ ଭିଡ଼, କାହିଁକି ନା ଏଠି ଶିବଲିଙ୍ଗଟା ମୋର ରହିଲା ପଛଆଡ଼େ, ସେଟା ରହିଲା ରାମ ମନ୍ଦିର।
ରାମ ବସିବା
ତ ପ୍ରବଳ ଭିଡ଼।
ଏଠି ରାମ ବସିଥିଲେ।
କିଏ ବସିଥିଲେ? ଆଉ ସେଇଠି ରାମଙ୍କ ବସିଥିବା ଚିହ୍ନ ସବୁ ଅଛି।
ଚିହ୍ନ।
ଏ ହେଉଛି ଏକ ବହୁତ ସୁନ୍ଦର ନଦୀ, ଦେଖିପାରିବେ। ଆଉ ସେଇ ଜାଗାରେ ଅଛି, ଜୁମ୍ ଟିକେ ମାରିଦେବା, ରାମଙ୍କ ବସିବା ସ୍ଥାନ। ମାନେ ଏଠି ରାମଚନ୍ଦ୍ର ବନବାସ ଟାଇମ୍ରେ ଏଇ ଜାଗାକୁ ବି ଆସିଥିଲେ ଆଉ ଏଠି ବସିଥିଲେ। ଆଉ ଦେଖିପାରିବେ, ସେଇଠି ହେଉଛି ରାମଙ୍କର ମନ୍ଦିରଟିଏ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ତା ଧାରେ ହନୁମାନଙ୍କ ମନ୍ଦିର। ଆଉ ଏଇଠି ଅଛି ଶିବଲିଙ୍ଗ, ଯେଉଁଠିକି ରାମଚନ୍ଦ୍ର ସ୍ୱୟଂ ନିଜେ ଆସିକି ଏଇଠି ପୂଜା କରିଥିଲେ। ଏଇ ଶିବଲିଙ୍ଗକୁ ଏଇଠି ସ୍ଥାପିତ କରିଥିଲେ, ଆପଣମାନେ ଦେଖିପାରିବେ। ଜୟ ଶିବ ଶମ୍ଭୁ। ଆମ ପଛଆଡ଼େ ୱାଟରଫଲ୍, ମାନେ ମିନି ୱାଟରଫଲ୍ ଟାଇପ୍ର ଆସୁଛି। ଆଉ ଏଇ ଜାଗାରେ ପାଣିଟା ବହି ଯାଉଛି, ଦେଖିପାରିବେ। ଆମେ ଟିକେ ସେଇ ଉପରକୁ ପଳେଇବୁ, ତାପରେ ଆମେ ଆପଣ ଫୁଟେଜ ଏଠି ଦେଖିପାରିବେ। ତାପରେ ପଛଆଡ଼େ ଯେଉଁ ପାଣିର ଯେଉଁ ସାଉଣ୍ଡଟା ଆସୁଛି, ମୋର ଭଏସଟା କ୍ଲିୟର ଆସୁଥିବ କି ନାହିଁ ମୁଁ ସେ କଥା ତ ଜାଣିନି। ଏ ଜାଗାରେ ବହୁତ ସୁଟିଂ ବି ହେଇଥାଏ, ବହୁତ ପିକ୍ଚର ସୁଟିଂ ବି ହେଇଥାଏ। ପଛଆଡ଼େ ମୋର ଭ୍ୟୁଟା ଆପଣମାନେ ଦେଖିପାରିବେ ଟିକେ ପଛଆଡ଼େ। ଏଇ ଭ୍ୟୁରେ ବହୁତ ପ୍ରକାର ପ୍ରକାର ସୁଟିଂ ବି ମଧ୍ୟ ହେଇଥାଏ। ଆଉ ତାପରେ ଏଇ ସାଇଡ଼୍ରେ ଅଛି ଆମର ଯେଉଁ ମିନି ୱାଟରଫଲ୍ଟା। ତ ଆପଣମାନେ ଦେଖିପାରିବେ, ମାନେ ପାଣି ଯେଉଁ ସ୍ପିଡ଼ରେ ଆସୁଛି ନା, ବାଇଚାନ୍ସ ଯଦି କିଏ ପହଁରା ଶିଖି ନାହିଁ ମାନେ ତାର ଅବସ୍ଥା ସାଂଘାତିକ। ଆଉ ଇନା ଏତିକି ପାଣି ଅଛି, ବର୍ଷା ଦିନରେ ଯେଉଁ ଯେତିକି ପାଣି ହେବ, ମାନେ ମା କସମ ସେ ଏଇ ଜାଗାକୁ ବର୍ଷା ଦିନରେ ଥରେ ଗୋଟେ ଟ୍ରିପ୍ଟା ପ୍ଲାନ୍ କରିବା। ଯଦି ଏଇ ଭିଡ଼ିଓଟାରେ ମିନିମମ୍ ଭ୍ୟୁ 500 ପାଖାପାଖି ଆସିଗଲା, ତ ଆମେ ନେକ୍ସଟ ଭିଡ଼ିଓରେ ବର୍ଷା ଟାଇମ୍ରେ ଆମେ ଏଇଠିକି ସିଓର ଏଇ ଜାଗାଟା ଆସିକି ଫୁଟେଜ୍ ନେଇଯିବୁ। କାହିଁକିନା ଏଇ ଟାଇମ୍ରେ ପୁରା ସେଇ ଯାଏଁ ପୁରା ପାଣି ପଳେଇଥିବ, ସେଇ ଯେଉଁ ଉପରେ ଯେଉଁ ଘରଟା ଯାଇ ଅଛି ସେଇ ପର୍ଯ୍ୟନ୍ତ ପୁରା ପାଣିଟା ପଳେଇଥିବ। ତ ଏ ଜାଗାରୁ ଏବେ ଆମେ ପ୍ରସ୍ଥାନ କରିବା ଡାଇରେକ୍ଟ ଘରକୁ। ତା ଆଗରୁ ଆଉ ଥରେ ଟିକେ ଟିକେ ପଳେଇବା ଆମର କୁମ୍ଭୀରମାନଙ୍କ ପାଖକୁ। ସେଇ ସାଇଡ଼୍ ତ ଯାଇ ହେବନି ନା ଶ୍ରୀରାମ ମନ୍ଦିରକୁ, କାହିଁକି ନା ସେତୁ ବନ୍ଧ ତ ବାନ୍ଧା ହେଇନି ନା। ଆମେ ହେଲା ବାନର ସେନା, ଆମକୁ ସେତୁ ବନ୍ଧ ବାନ୍ଧିବାକୁ ପଡ଼ିବ। ଆଉ ଚାଲନ୍ତୁ, ବହୁତ ଥକିଗଲି ଏ ଜାଗାରେ। ଏଠି ସମ୍ବର ମଧ୍ୟ ଦେଖିପାରିବେ। ସମ୍ବର ହେଉଛି ଭାରତର ଏକ ହରିଣମାନଙ୍କ ମଧ୍ୟ।
ଏଠି ଅଛି।
ହଁ, ଏଠି ଅଛି।
କାଇଁ?
କାହିଁ ବନେଇନ ଥୋଡ଼ି ନା ବାହାରିବେ ଏଇ ଜଙ୍ଗଲଟାରେ। ଆମେ ସିଆଡ଼େ ଆହୁରି ବହୁତ ଜାଗା ଥିଲା ଯେ ଆମେ ଦୁଇ ଜଣ ଯାଇନୁ ସିଆଡ଼େ। ଆଉ ଗୋଟେ ଦେଖିପାରିବେ ମୋର ପଛଆଡ଼େ ସେଠି କୁମ୍ଭୀର ଅଛନ୍ତି। ଆଉ ଏଇ କୁମ୍ଭୀର ଗୁଡ଼ାକର ନାଁ ବି ଅଛି। ଏଇ କୁମ୍ଭୀରଟା ନାଁ ହେଉଛି ଫାଷ୍ଟ ତ ମଗର ଗୋମୁହାଁ କୁମ୍ଭୀର। ଦେଖିପାରିବେ କୁମ୍ଭୀର। ଏଇ କୁମ୍ଭୀରଟା ଏଇ ଜାଗାରେ ହିଁ ବେଶୀ ଦେଖିବା ପାଇଁ ମିଳେ। ଦେଖିପାରିବେ ଗୋମୁହାଁ କୁମ୍ଭୀର। ବାଦଲ ଦେଖୁଛି କୁମ୍ଭୀର ଧାର ଆଡ଼ୁ। ବାଦଲ କ'ଣ ଆଁ କରିବ?
ଆଁ କର।
ଏଇ କୁମ୍ଭୀରଟା ଯେଉଁ ଏଇ ଭିତରେ ଅଛି ତା ନାଁ ହେଉଛି ଗୋମୁହାଁ କୁମ୍ଭୀର। ଆଉ ଯଦି ତା ବିଷୟରେ କିଛି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ତ ଭିଡ଼ିଓକୁ ପଜ୍ କରି ଟିକେ ପଢ଼ିଦିଅନ୍ତୁ। ଏବେ 2 ଦିନରେ ମୋର ବଡ଼ି ହେଇଯିବ ଯାହା ଲାଗିଲାଣି ମୋତେ। ଏତେ ଆସନି କି ବି? ଆହା, ନା ଦିନେ ବଡ଼ ହେଲାନି, ଭୋକ ଲାଗିଲାଣି, ଏଟା କରିପାରିଲାନି କାହିଁ। ସବୁ କିଛି ଏଣ୍ଟ୍ରି ମାରିଦେବା ଏକଦମ ଫାଷ୍ଟ ଫରୱାର୍ଡ଼ରେ। ତ ଚାଲନ୍ତୁ। ମୋର ୱେଟ୍ଟା ଟିକେ କମ୍ ଅଛି ତ ସେଇପାଇଁ ବାଦଲ ଟେକି ହେଇଯାଉଛି। ବାଦଲର ୱେଟ୍ଟା ଟିକେ ବେଶୀ ଅଛି, ସେଇପାଇଁ ସେ ଉପରେ ଅଛି। ଏଠି ଦେଖିଛି ନା କିଏ ମତେ କି ମୁଁ ୱାଟ୍ ଲଗେଇଦବ। ବାସ୍ ବାସ୍। ରଜ ଦୋଳି କେ।
ଗା ଗା ଗା।
ଜୟ ବଜରଙ୍ଗ ବଲି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
କୋଉ ସ୍କୁଲ?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
କୋଉ ସ୍କୁଲ?
ଅଙ୍ଗନବାଡ଼ି।
ଏଟା
ଛୋଟିଆ ଛୁଆ ହେଇଛି ମୁଁ। ବାଦଲ ଯାଉଛି ମ୍ୟୁଜିୟମ୍ ଖୋଲା କରିବା ପାଇଁ, ଦେଖିପାରିବେ।
ଭିତର ଜିନିଷ କୌଣସି ଛୁଇଁବା ଆଉ ଫଟୋ ଉଠା ମନା।
ଫଟୋ ଉଠେଇବା ମନା, ମୁଁ ଫଟୋ ଉଠେଇବି, ଭିଡ଼ିଓ କରିକି ଛାଡ଼ିଦେବି। ବାଘ ବସା ଏଇ ଭିତରେ ମାନେ ସବୁ ଯେତେ ସବୁ ତାଙ୍କର ସବୁ ସ୍କେଲିଟନ୍ ଅଛି ବାଘମାନଙ୍କର, ଏସବୁ ଅଛି। ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ବାଦଲ ପଶିଯାଉଛି। ବାଦଲକୁ ପିଟି ମାରିକି ବାହାର କରିଦେବେ। ପଳାଏ ସେଠୁ। ସତରେ ସତରେ ଛୋଟିଆ ଫୁଟେଜଟା।
ଆଜ୍ଞା, କ'ଣ ଅଛନ୍ତି କି କିଏ?
ଦେଖିଦେବେ ଗୋଟେ ଛୋଟିଆ ଫୁଟେଜଟା। ଏଇଟା ହେଉଛି ମାନେ ଏଇ ବାଘ ଆଉ ଏଇ ଯେଉଁ ସମ୍ବର, ଏଇଟାକୁ ଏଇଟା ଇଏ ହେଉଛି ବାଘ, ଇଏ ହେଉଛି ସମ୍ବର। ଏଇ ଭିତରକୁ ଆସିବା ମନା, କିନ୍ତୁ ଆମେ ଚୋରି ଚୋରି ଚୁପକେ ଚୁପକେ ସବୁ କରିଦେଲୁ।
ନାଇଁ, ଭିତରକୁ ଆସିବା ମନା ନାହିଁ।
ଦେଖିପାରିବେ। ଆଉ ଯେ କହିଲୁ।
ଯିବା। ଯିବା।
ହଁ, ଚାଲ ତାହେଲେ। ଇଏ ହେଉଛି ଏକ ମ୍ୟୁଜିୟମ୍। ଶବ୍ଦ ନାହିଁ। ଦେଖିପାରିବେ ହେଉଛି କଲରାପତ୍ରିଆ ବାଘ, ହେଟା ବାଘ, ସବୁ ପ୍ରକାରର। ଏଇ ଭିତରଟା ଆପଣ ଦେଖିନଥିବେ, ବାହାରଟା ଯଦି ଆସିଥିବେ କେବେ ଦେଖିଥିବେ ତ ଦେଖିପାରିବେ। ଭିତରେ ଏସବୁ ସବୁ ରିଅଲ୍ ସବୁ, ମାନେ ଦାନ୍ତ ତାଙ୍କ ସବୁ ଚମଡ଼ା ଫମଡ଼ା ତାର ଭିତରେ ଏସବୁ ରଖାହେଇଛି। ଆଉ ଆମେ ଆଉ ଟିକେ ଭିତରକୁ ଯିବା। ତ ଏଠି ଦେଖିପାରିବେ ଇଏ ହେଉଛି ହରିଣ। ହରିଣ ସାଙ୍ଗକୁ ବହୁତ ସାରା, କାହିଁକିନା ଆମେ ଏବେ ଆସିଯାଇଛୁ ମ୍ୟୁଜିୟମ୍ ଭିତରକୁ। ଆଉ ଏ ହେଉଛି ହେଟା ବାଘ। ହେଟା ବାଘ ବିଷୟରେ କିଛି ବି ଜାଣିବା ପାଇଁ ଇଚ୍ଛା ତ ଏଇଠି ଆପଣ ଦେଖିପାରିବେ ହେଟା ବାଘ ହାଇନା। ତୁ କି ସବୁ ମୋର ଦେଖା ଦେଖା ବ୍ଲଗିଂ ଷ୍ଟାର୍ଟ କରିଦେଲୁଣି? କିଛି କଥା ନାହିଁ। CCTV ଲାଗିଛି କି?
ଆମେ ଆପଣଙ୍କ ପାଇଁ କେତେ କଷ୍ଟ କରିକି ଆମେ ଏ ଭିତରେ ଭିଡ଼ିଓ କରୁଛୁ, କେତେ କ'ଣ କରୁଛୁ। ଯଦି ଲାଇକ୍ ଗୋଟେ ବି ଦେବେନି ତ କ'ଣ କରିବା? ଭିତରେ ଫଟୋ ଉଠାଇବା ମନା, କିନ୍ତୁ ଆପଣଙ୍କ ପାଇଁ। ଇଏ ହେଉଛି ମେମଥ, ଯାହାକି ଏଇଠି ହିଁ ଦେଖାଯାଉଥିଲା। ଆଉ ଏସବୁ ଦେଖିପାରିବେ ହାତୀ ବିଷୟରେ ସବୁ, ଶିମିଳିପାଳ ହାତୀ। ଦିନେ ନେକ୍ସଟ ବ୍ଲଗ୍ରେ ମୁଁ ଶିମିଳିପାଳ ଯିବି। ଆଉ ଜଷ୍ଟ କିଛି ଦିନ ପରେ ଶୀତ ଋତୁଟା ଆସିବ, ତାପରେ ଆମେ ଯିବା ଶିମିଳିପାଳ ଟୁର୍ରେ ଯିବା। ଆଉ ଦେଖିପାରିବେ, ଏସବୁ ଆଦିବାସୀଙ୍କର ହସ୍ତରେ ନିର୍ମିତ ସବୁ କିଛି ସାମାନ ସବୁ ଏଇଠି ଅଛି। ଯେମିତିକି ଦେଖିପାରିବେ, ମୁଁ ଆଉ ଟିକେ ଜୁମ୍ କରି ପାଖରୁ ଦେଖାଇ ଦେଉଛି। ଏ ହେଉଛି ତାଙ୍କର ଧନୁତୀର, ଏ ହେଉଛି ଧନୁତୀର। ଆଉ ଏସବୁ ବର୍ଛା, ଆଦିବାସୀମାନଙ୍କ ଖାଇବା ପାଇଁ ଯେଉଁ ସବୁ ସାମାନ, ଝାଡ଼ୁବାସି, ଝାଡ଼ୁ ଛାଡ଼ୁ ସବୁ କିଛି, ଏସବୁ ଆଦିବାସୀମାନଙ୍କ ସବୁ ୟୁଜ୍ରେ ଲାଗେ ସବୁ କିଛି ସାମାନ ଗୁଡ଼ାକ ଦେଖିପାରିବେ। ଏବେ ଆମେ ଆସିଯାଇଛୁ ସ୍ନେକ୍ ଏରିଆରେ ବୋଧେ। ଇଏ ହେଉଛି ବିସ୍ମୟକର ପ୍ରାଣୀ ଭାଲୁ, ଇଏ ହେଉଛି ଜଙ୍ଗଲୀ ମଇଁଷି। ଏ ସବୁ ପ୍ରାଣୀମାନଙ୍କର, ଯେତେ ସବୁ ପ୍ରାଣୀ ଏହି ଏରିଆରେ ଦେଖାଯାଏ, ମାନେ ଯେତେ ସବୁ ପ୍ରାଣୀ ଏହିଠାରେ ଦେଖାଯାଏ ରାମତିର୍ଥ ନିକଟରେ, ତ ଏଇସବୁ ଦେଖିପାରିବେ। ଏଠି ଏଲଇଡ଼ିରେ ବି ଦେଖାଯାଏ, କିନ୍ତୁ ଏବେ ଲାଇନ୍ ଯେହେତୁ ନାହିଁ, ତ ଆମେ ସେଇ ଫାଇଦା ଉଠେଇକି, CCTV ନାହିଁ ତ ଆମେ ପଶି ଆସିଲୁ। ବାଘ ସମ୍ବରକୁ ଦୌଡ଼େଇଛି, ପୁରା ରିଅଲ୍ ଏଇଟା। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଦେଖା ହେବି ପରବର୍ତ୍ତୀ ବ୍ଲଗ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.